ପବଜି ଖେଳରୁ ପ୍ରେମ ଓ ତାପରେ ବିବାହର ପ୍ରତିଶ୍ରୁତି, ପରେ ପୁରୀ ମନ୍ଦିରରେ ସିନ୍ଦୁର ମଥାରେ ଲାଗିଲା। ଏବେ ପ୍ରତାରଣାର ଶିକାର ହୋଇ ପ୍ରେମିକ ଦୁଆରେ ପ୍ରେମିକା। ଧାରଣାରେ ବସିଛି ପୀଡ଼ିତା ପ୍ରେମିକା ରଶ୍ମିତା। ସୂଚନା ଅନୁଯାୟୀ, 5 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଅ ପଞ୍ଚାୟତର ପାଳକା ଗାଁର ଜ୍ୟୋତିଷ ଜେନାଙ୍କୁ ରଶ୍ମିତା ପବଜି ଖେଳ ମାଧ୍ୟମରେ ମୋବାଇଲରେ ପ୍ରେମ ହୋଇଥିଲା। ରଶ୍ମିତାଙ୍କ ଘର ଯାଜପୁର ରୋଡ ଅଞ୍ଚଳରେ। ପ୍ରେମ ହେବାର ଏକ ବର୍ଷ ପରେ ଦେଖା ସାକ୍ଷାତ ହୋଇଥିଲା ଏବଂ ଏକାଠି ବିଭିନ୍ନ ସ୍ଥାନ ବୁଲିଥିଲେ। 10 ଦିନ ତଳେ ପୁରୀ ଯାଇ ମନ୍ଦିରରୁ ସିନ୍ଦୁର ଆଣି ପ୍ରେମିକ ଜ୍ୟୋତିଷ ପ୍ରେମିକା ରଶ୍ମିତାର ମୁଣ୍ଡରେ ମାରି ଶପଥ କରିଥିଲା ବିବାହ କରିବା ପାଇଁ। ଏବେ ଫୋନ୍ ନ ଉଠାଇବାରୁ ରଶ୍ମିତା ପ୍ରେମିକର ଘର ଆଗରେ ବସିଥିଲା। ନିକିରାଇ ଥାନା ପୋଲିସ ରଶ୍ମିତାକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି।
ରଶ୍ମିତା ମୁଖୀ, ଯାଜପୁର ରୋଡ଼। ମୁଁ ସେ ପିଲାକୁ ମ୍ୟାରେଜ୍ କରିମି ବୋଲି ଆଇଛି।
କିଏ, କଣ ନା?
ଜ୍ୟୋତିଷ ରଞ୍ଜନ ଜେନା। ସେ ମୋତେ ଡକେଇଥିଲେ, ଡକେଇକି ମୋ ସହିତ ଖେଳୁଛନ୍ତି। ମୁଁ ଏଇ ରିସେଣ୍ଟଲି ତାମିଲନାଡ଼ୁରେ ଥିଲି, ମୋତେ ଫୋନ୍ କରି ଡକେଇଲା କି ତୁ ଆସେ, କୋର୍ଟ ମ୍ୟାରେଜ୍ ହେବ ବୋଲି। ମୁଁ ଯେତେବେଳେ ଏଠି ଆସିଲି, ତାପରେ ମୋ ସହିତ ଝଗଡ଼ା ଝାଣ୍ଟି କରି କଥାବାର୍ତ୍ତା ହେଲେନି। ତାପରେ ମୁଁ ଫୋନ୍ କରି ତାଙ୍କୁ ବୁଝାବୁଝି କଲା ପରେ ଆମେ ପୁରୀ ଗଲୁ ରିସେଣ୍ଟଲି। ପୁରୀ ଯାଇକି ସେଠି ପୁଣି କହିଲେ କି ହଁ, ମୁଁ ତୋତେ ମ୍ୟାରେଜ୍ କରିବି, ସିନ୍ଦୁର ବି ଲଗେଇଲେ। ତାପରେ କହିଲେ ମୁଁ ଗୋଟେ ପିଲା ସହିତ କଥାବାର୍ତ୍ତା ହେଇକି କୋର୍ଟ ମ୍ୟାରେଜ୍ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର ହେବ ମୁଁ କହିଦେବି, ତୁ ଯାଇକି ନେଇ ଆସିବୁ, ଏହା କହିଲେ। ତାପରେ ମୁଁ ସେ କଥା ତାଙ୍କୁ ଫୋନ୍ କରି ପଚାରିଲେ ସେ ହଁ ଆଜି ପଚାରିବି, କାଲି ପଚାରିବି, ଏମିତି ମୋ ସହିତ ଠକିଲେ। ମୁଁ ଯେତେବେଳେ ସେ ପିଲାକୁ ପଚାରିଲି, ମୁଁ କହିଲି ତମ ସହିତ ଜ୍ୟୋତି କଥା ହେଇଥିଲେ? ସେ ପିଲା କହିଲା ନା ନା, ସେ କଥା ହେଇନଥିଲେ ମୋ ସହିତ। କହିଲା ମୋ ପାଖରେ ଥିଲା ବା ସେ। ତାପରେ ମୁଁ ସେ ପିଲାକୁ ଯେତେବେଳେ ପଚାରିଲା ବେଳକୁ ସେ କହିଲା ମୁଁ ତୋତେ ବାହା ହେବିନି, ତୁ ପଳା। ହେଲା, ତା ସାଙ୍ଗ ପିଲା ବି ସେ କହିଲା ସିଏ ତୁମକୁ ବାହା ହେବନି, ତୁମ ସହିତ ସେ ଖେଳୁଛି। ମୁଁ କହିଲି ଖେଳୁଥିଲେ ଏତେ ମିଛ କଥା କ'ଣ କହୁଛି? ତା ବୋଲି କ'ଣ 4-5 ବର୍ଷ ମୋ ସହିତ ଖେଳୁଛି?
ଆଚ୍ଛା, କେମିତି ସମ୍ପର୍କ ପରିଚିତ ପରିଚୟ କେମିତି ହେଲା ସେ ଜ୍ୟୋତିଷ ଜେନା ସହିତ? କେମିତି ତମେ ଜାଣିଲ?
ପବଜିରୁ ଜାଣିଲି ତାଙ୍କୁ।
କେବେ ପବଜି ମାନେ କ'ଣ, କେମିତି?
ଗେମ୍।
କେମିତି ଜାଣିଲ?
ସେଠି ଗୋଟେ ଭାଇ, ସେ ତାଙ୍କ ସହିତ ମୁଁ ଖେଳୁଥିଲି, ତ ସେ ଭାଇଙ୍କ ଥ୍ରୁରୁ ସେ ଆସିଥିଲେ। ତାପରେ ତାଙ୍କ ଘର ସେ ମୋତେ ପ୍ରପୋଜ୍ କଲେ ଯେତେବେଳେ ମୁଁ କହିଲି କି ମୋ କାଷ୍ଟ ଏମିତି ଆଉ ଆମର ଗରିବ ଘର। ସେ କହିଲା ମୋତେ କାଷ୍ଟରେ କିଛି ନାହିଁ। ଆଉ ମୁଁ କହିଲି ତମର କିଛି ନାହିଁ, ଘର ଲୋକଙ୍କର ହେବ। ସେ କହିଲା ଘର ଲୋକ ସେମିତି କହିଲେ ମୁଁ ତୁମକୁ ନେଇ ଆସିବି, ମୁଁ ତୁମକୁ କଥା ଦେଉଛି ମ୍ୟାରେଜ୍ କରିବି ବୋଲି। ସେ କହିଲା ମୁଁ ଏବେ ଯାଇକି କୋର୍ଟ ମ୍ୟାରେଜ୍ କରିବି, ତୁମେ ବିଶ୍ୱାସ କର। ମୁଁ କହିଲି ମୁଁ ତୁମକୁ ଚିହ୍ନିନି, ଆଉ ଗୋଟେ ବର୍ଷ ଟାଇମ୍ ଦିଅ। ସେଠି ଗୋଟେ ବର୍ଷ ଟାଇମ୍ ପରେ ସିଏ ମୋତେ ଦେଖିନଥିଲେ, ମୁଁ ବି ଦେଖିନଥିଲି। ତାପରେ ସେ ଫେସ୍ ଟୁ ଫେସ୍ ଦେଖା ହେଲା ଆମର ଚଣ୍ଡିଖୋଲ ମନ୍ଦିର, ଚଣ୍ଡିଖୋଲ ମନ୍ଦିରରେ।
ଚଣ୍ଡିଖୋଲ।
ମହାବିନାୟକ, ସେଠି ଫାର୍ଷ୍ଟ ଟାଇମ୍ ଦେଖା ହେଲା। ତାପରେ ନ୍ୟୁୟର୍କକୁ ଆମ ଘରକୁ ଆସିଥିଲେ। ଘରକୁ ବି କହିଥିଲେ କି ମୁଁ ଏ ପିଲା ସହିତ କଥା ହେଉଛି।
ତମ ଘରେ ସବୁ କୋଉମାନେ ଅଛନ୍ତି?
ମା ଅଛନ୍ତି, ସାନ ଭାଇଟେ ଅଛନ୍ତି।
ଆଚ୍ଛା, ଏଠି କିଏ ଆଜି ଏକୁଟିଆ ଆସିଛ ନା ସେମାନଙ୍କୁ ନେଇକି ଆସିଛନ୍ତି?
ଏକୁଟିଆ ଆଇଛି।
କାହିଁ ଏକୁଟିଆ? ସେମାନଙ୍କୁ ତ ଜଣେଇ ପାରିଥାନ୍ତ।
ଘରେ ସେ ଜାଣିଲେ ପିଲା ଠକୁଛି ନା, ଘରେ କହିଲେ ଯଦି ସେ ପିଲା ସହିତ କଥା ହବୁ ତାହେଲେ ଆମ ଘର ଦ୍ୱାରକୁ ଆସିବୁନି। ସେଥିପାଇଁ ମୁଁ
ହେଇଗଲାନି?
ସେଥିପାଇଁ ମୁଁ ପଳେଇ ଆସିଛି।
ଯେ ବର୍ତ୍ତମାନ ଏଠି ଆସିକି?
ମୁଁ ସେ ପିଲାଙ୍କୁ କହିଲି ମୁଁ ତୋତେ ମ୍ୟାରେଜ୍ କରିବି, ନହେଲେ ମୁଁ ଫାଇନାଲ୍ ମରିବି।
ସେଇଥିପାଇଁ?
ସେ ଗଲା, କହିଲା ହଉ ତୁ ତୋର ଆସେ, ତୁ ତୋର ରହିବୁ ଆମ ଘରେ। ଆଉ ମୁଁ ସେଠୁ ଆସିଲି, ତାଙ୍କ ସହିତ ଫୋନ୍ରେ କଥା ହେଇକା ଆଇଛି। ଯେତେବେଳେ ମୋତେ ସେଇଠି ଦେଖିଦେଲେ, ତାଙ୍କ ଭଉଣୀଙ୍କ ସହିତ ଯେତେବେଳେ ଦେଖିଲେ, ମୋ ନମ୍ବରକୁ ବ୍ଲକ୍ କରିକି ସୁଇଚ୍ ଅଫ୍ କରିକି ସେତେବେଳେ ପଳେଇ ଯାଇଛନ୍ତି। ଲୋକ ଏବେ ଖୋଜୁଛନ୍ତି, ସେ ନାହିଁ।
ତମେ ତାଙ୍କ ଘରକୁ ଯାଉନ?
ତାଙ୍କ ଘରେ ପୁରଉନାହାନ୍ତି।
କିଏ ପୁରଉନାହାନ୍ତି?
ତାଙ୍କ ମା ବାପା।
କ'ଣ ଚାହୁଁଛ ତମେ?
ସେ ପିଲା ଯେପର୍ଯ୍ୟନ୍ତ ନ ଆସେ ମୁଁ ଯିବିନି ଏଠି। ମୁଁ ଫାଇନାଲି ତାକୁ ମ୍ୟାରେଜ୍ କରିବି, ନହେଲେ ମୁଁ ମରିବି।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।